ନମସ୍କାର ଦର୍ଶକ ବନ୍ଧୁ, ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର। ଆପଣମାନେ ଇ କଳାହାଣ୍ଡିର ଘରେ ଘରେ ପୁରେ ପୁରେ ଲୁଚି ରହିଥିବା କଳାକାରମାନଙ୍କର କଳାକେ ଦେଖବାର ସୁଯୋଗ ପାଉଛନ୍। ହେନ୍ତା ବି ଆଜି ଆମେ ଏନ୍ତା ଗୋଟେ ଗାଁକେ ଆସିକରି ପହଞ୍ଚି ଯାଇଛୁ। ସେଇ ଗାଁର ନାଁ ହେଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ତରାପୁର ଗ୍ରାମ ପଞ୍ଚାୟତ ଝାରକୁଣ୍ଡାମାଲରେ। ସେଇ ଗାଁରେ ଏମିତି ଜଣେ କଳାକାର ପ୍ରତିଭା ଅଛନ୍, ତାଙ୍କର କଳାଟା ସୁଦୂର ଗାଁ ଗଣ୍ଡାରେ ପ୍ରଚାରିତ ହେଇ ସେ କଳାକାରର ପରିଚୟ ପାଲଟି ଯାଇଛନ୍। ତାଙ୍କେ ଭେଟମା ଆଉ ତାଙ୍କର ନାଁ ହେଲା ମନୋଜ କୁମାର ପଟେଲ। ସେ ଆଜ୍ଞାକେ ଆଜି ଆସନ୍ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାରରେ ସାକ୍ଷାତ କର୍ମା।
ମୁଁ ଯଦି ଏମିତି ନାଚ ଗୀତ କରିବି, ତାହେଲେ ମୋ ମେକଅପ୍ ଖରାପ ହେଇଯିବ ଯେ। ସ୍ୱାମୀ ଆସିବା ପର୍ଯ୍ୟନ୍ତ ଯେମିତି ହେଲେ ବି ପୁରା ଅତ୍ୟନ୍ତ ସୁନ୍ଦରୀ ଦେଖାଯିବା ଦରକାର। କାହିଁକି ନା ଜାଣିଛ, ଏଇ ସୌନ୍ଦର୍ଯ୍ୟ ହଉଛି କେବଳ ମୋ ସ୍ୱାମୀଙ୍କ ପାଇଁ। ହଁ, ହେଲେ କଣ କରିବି କେଜାଣି, ଦେଖୁନ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଆଜ୍ଞା।
ସ୍ୱାଗତ ଆଜ୍ଞା।
ତ ଆଜ୍ଞା, ଆପଣ ଜଣେ କଳାକାର ଆଜ୍ଞା। ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟ ଟିକେ ପ୍ରଥମ ପ୍ରଦାନ କରନ୍ ଆଜ୍ଞା।
ଠିକ ଅଛି ଆଜ୍ଞା।
ଆଜ୍ଞା।
ସମସ୍ତ କଳାକାର ଭାଇ ସମସ୍ତଙ୍କୁ ମୋର ନମସ୍କାର। ଯେତେ ଭାଇ ଭଉଣୀ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ମନୋଜ ପଟେଲ, ମୋର ଗାଁ ଝାରକୁଣ୍ଡାମାଲ, ବ୍ଲକ ଧର୍ମଗଡ଼, ପଞ୍ଚାୟତ ତରାପୁର, ଜିଲ୍ଲା କଳାହାଣ୍ଡି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟଟା ପ୍ରଦାନ କରିଛନ୍ ଆଜ୍ଞା। ତ ଆଜ୍ଞା, ଆପଣକେ ଆମେ ଆଜି ଗୋଟେ କଥା ଆପଣଙ୍କର ବିଷୟରେ ବୁଝମା ଆଜ୍ଞା। ତ ଆଜ୍ଞା, ଆପଣ ଇ କଳାକାରୀ ଜୀବନରେ କେନ୍ତା କରି ଆସିଛନ୍, କାହାର ସହଯୋଗରେ ଆସିଛନ୍, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇଦେଲେ ଆଉ ଟିକେ ଖୁସି ଲାଗ୍ବା ଆଜ୍ଞା।
ଠିକ ଅଛି ଆଜ୍ଞା, କହୁଛେଁ।
ଆଜ୍ଞା।
ମୁଇଁ ତ ଛୋଟ ବେରୁ ପାଠ ସାଠ ପଢ଼ୁଥିଲି, କଳାକାର ଲାଇନ୍ରେ ନେଇ ଆସିଥାଇ।
ଆଜ୍ଞା।
ମୁଇଁ ମାଟ୍ରିକ ପଢ଼ୁଥିଲି ଆଉ ଆମର୍ ଗାଁରେ ଆଗରୁ ବି ନାଟ କୀର୍ତ୍ତନ କରୁଥିଲେ।
ଆଜ୍ଞା।
ଆରୁ ଆମର୍ ବାପା ଦାଦା ମାନେ ବି ସବୁ ନାଟ କୀର୍ତ୍ତନରେ ମାହିର ଥିଲେ, ସବୁ କରୁଥିଲେ।
ଆଚ୍ଛା।
ଦଶମ ପଢ଼ବା ଟାଇମ୍ରେ ଆମର୍ କାକା ଜଣେ ଅଛନ୍।
ଆଜ୍ଞା।
ସେ ହେଉଛନ୍ ତୁଲାରାମ ପଟେଲ।
ଆଜ୍ଞା, ମୋର ନମସ୍କାର।
ସେ ନାଟ ଗୋଟେ ଆମର୍ ଇଏ ଗାଁରେ ଓପନ୍ କଲେ। ସେ ନାଟର ନାଁ ହେଉଛି ଝଙ୍କାସୁର ବଧ।
ଆଜ୍ଞା।
ଆରୁ ଆମର୍ ଗୁରୁ ହଉଛନ୍, ତାଙ୍କେ ମୋର ପ୍ରଣାମ।
ଆଜ୍ଞା।
ଘନଶ୍ୟାମ ପଟେଲ।
ପଟେଲ ଆଜ୍ଞା, ନମସ୍କାର।
ବେହେରା।
ଆଜ୍ଞା।
ସେ ନାଟ ଆନଲା କି ସବୁ ରୋଲ୍ କରିଥିଲେ, ମୁଇଁ ତ ନାଇଁ କରୁଥାଇ। ପଛେ ମୋକେ କାକା କହିଲେ ଯେ ରୋଲ୍ କରବୁ କି ବେଲାକେ ହଇ।
ଆଜ୍ଞା।
କରବି, କେନ୍ତା କରି କରବି ଯେ ମୁଇଁ ତ ନାଇଁ ଜାନଲା, କେନ୍ତା କରି କରମି ବୋଲିକରି ବି କହୁଥିଲି ଆରୁ ଡରୁ ବି ଥିଲି।
ଆଜ୍ଞା।
ପ୍ରଥମରେ ତ ମୁଇଁ ହେ ଲାଇନ୍ରେ ନେଇ ଥାଇ ନା କେନ୍ତା।
ଆଜ୍ଞା। ତ ସେ ନାଟରେ ଆପଣ କେନ୍ ରୋଲ୍ ନେଇଥିଲେ ଆଜ୍ଞା?
ସେ ନାଟରେ ଫାଷ୍ଟ କରି ମୁଇଁ ପୁରା ଛୋଟିଆ ରୋଲ୍ ଗୋଟେ ନେଲି।
ଆଜ୍ଞା।
ଯେନ୍ଟା କି ମା ଦୁର୍ଗାଙ୍କ ରୋଲ୍ ଗୋଟେ ଥିଲା।
ଆଜ୍ଞା।
ସେ ରୋଲ୍ ନେଇଥିଲି।
ଆଜ୍ଞା।
ଆର୍ ପରେ ଇ ରୋଲ୍ ତୁଇ ଖୁବ୍ ବଢ଼ିଆ କରୁଛୁ ବାବୁ, ତୁଇ ତ ଆଗକେ ବଢ଼ି ପାରବୁ, ଭଲ୍ ରୋଲ୍ ବି କରିପାରବୁ ବୋଲିକରି କହିଲା ପଛେ ମୁଇଁ ସେକେଣ୍ଡ ସଖୀ ରୋଲ୍ କଲି।
ଆଜ୍ଞା।
ସଖୀ ରୋଲ୍ରୁ ପଛେ ଆମର୍ ନାଟନେ ମୁଇଁ ହିରୋଇନ୍ ରୋଲ୍ କରୁଥିଲି।
ଆଜ୍ଞା। ଆଉ ବହୁତ ସୁନ୍ଦର କଥା ଆମର ଦର୍ଶକ ବନ୍ଧୁମାନକେ ଜଣେଇ ଦେଇଛନ୍ ଆଜ୍ଞା। ଆପଣଙ୍କର କଳାକାରୀ ଜୀବନର ପ୍ରଥମ ପାଉଁଚର କଥା ଆମର ଦର୍ଶକ ବନ୍ଧୁ ଶୁଣେଇ ଦେଇଛନ୍ ଆଜ୍ଞା। ତ ଆପଣ ହିରୋଇନ୍ ରୋଲ୍ ଯେନ୍ ଆପଣଙ୍କର ଗାଁରେ କଲେ ଆଜ୍ଞା, ତ ସେନର ଗୀତ କି ଡାଇଲଗ ଟିକେ ଅଛି ଆମର ଦର୍ଶକ ବନ୍ଧୁ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ସଜନୀ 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 ସଜନୀ, ହଇଲୋ ମୋର ସଖୀ ସଜନୀ, ଉଦ୍ୟାନ ମତେ ନଉଛି ଟାଣି, ହୋ ମୋର ସଖୀ ସଜନୀ, ଉଦ୍ୟାନ ମତେ ନଉଛି ଟାଣି।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଆମର ଦର୍ଶକ ବନ୍ଧୁମାନେ ଆପଣଙ୍କ ପ୍ରଥମ ନାଟର ଗୀତଟା ଶୁଣେଇ ସାରିଛନ୍ ଆଜ୍ଞା। ତାରପରେ ଆପଣଙ୍କୁ ଆଉ କେନେ କଳାକାରୀ କରବା ଲାଗି ସୁଯୋଗ ମିଳିଲା ଆଜ୍ଞା?
ହଁ, ଆମ ନାଟରେ ତ ମୁଇଁ ବେଶୀ କରି 4-5 ବର୍ଷ ରୋଲ୍ କଲି। ରୋଲ୍ କଲା ପରେ ମୁଇଁ ମାଟ୍ରିକ ପରୀକ୍ଷା ଦି ଦି ପୁଣି ନାଟକେ କରିଛେଁ।
ଆଜ୍ଞା। ଆଜ୍ଞା।
ହଏ।
ଆପଣ
ଆରୁ ପରେ ତିଲଝୁଡ଼ିରେ ହିରୋଇନ୍ ରୋଲ୍ କରିଥିଲି।
ତିଲଝୁଡ଼ିରେ?
ହଁ, ତିଲଝୁଡ଼ି।
ଆଜ୍ଞା।
ଆମର ଇଏ ଭବାନୀପାଟଣା ପାଖରେ।
ଆମର ଭବାନୀପାଟଣାର ତିଲଝୁଡ଼ି ତ? ଆଜ୍ଞା।
ହଁ, ଭବାନୀପାଟଣା ପାଖରେ।
ବହୁତ ଆଜ୍ଞା।
ତିଲଝୁଡ଼ିରେ ହିରୋଇନ୍ ରୋଲ୍ କରିଥିଲି। ତେନେ ଇଏ ଖପରାମାରେ ହିରୋଇନ୍ ରୋଲ୍ କରିଥିଲି।
ଆଜ୍ଞା।
ପଛେ ବଗାରେ ହିରୋଇନ୍ ରୋଲ୍ କରୁଥିଲି।
ଆଜ୍ଞା।
ବଗାରେ କରୁଥିବା ପିରିୟଡ଼ରେ ଆମର୍ ଗାଁରେ ଆଉ ଗୋଟେ ଥର ଚର୍ଚ୍ଚା କଲେ ଯେ ସେ ନାଟ ତ ନେଇ କରବାର୍ ନା, ଆର୍ ଗୋଟେ ଥର ନାଟ ଗୋଟେ ଶିଖୁ ବୋଲିକରି କହିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆରୁ ଏଇଟା ହୁକମତ ନାଗେଶ ବୋଲି ତ ଜାଣିଥିବେ, ସେ ବି ଆମର ଗୁରୁ ଏ।
ଆଜ୍ଞା, ନମସ୍କାର।
ସେ ତାଙ୍କର ପୁରାଣ ସେ
ହଁ, କଏଣ୍ଟ ପଦରର ଗୁରୁ ନେଇକି?
ହଁ, କଏଣ୍ଟ ପଦରର ଯେନେ ବି ଆମର୍ ନାଟ ଚାଲିଛି, ସେନର୍ ଗୁରୁ ସେ ପୁରାଣ ଗୋଟେ ଧରିକରି ଆମର୍ ଗାଁ ଆସିଲେ।
ଆଜ୍ଞା।
ଆର୍ ଆମର୍ ଗାଁନେ।
ପ୍ରପୋଜାଲ ଦେଇଥିଲେ ଯେ ଏଇ ନାଟକେ କର୍ମା ବୋଲିକରି, ଯେନ୍ ନାଟ ଏବେ କଏଣ୍ଟ ପଦନେ ଚାଲିଛି।
ଆଜ୍ଞା ଆଜ୍ଞା।
ସେ ନାଟ ଆମର ଗାଁରେ କରବାର ଥିଲା।
କରବାର ଥିଲା।
ହଁ, ସମସ୍ତଙ୍କୁ ଖାତା ଲେଖି ଲୁକା କରି ଦିଆ ହେଇଥିଲା।
ଆଜ୍ଞା।
ଆରୁ ମୋକେ ସେମାନେ କହିଲେ ଯେ ତୁଇ ହିରୋଇନ ରୋଲ୍ ନେଇ କରନା ଭାଇ।
ଆଜ୍ଞା।
ତୁଇ ଇନ ଗୋଟେ ଚଣ୍ଡୀ ରୋଲ୍ ଅଛି ଯେ ଖୁବ୍ ବଢ଼ିଆ ହେବା, ତୁଇ ସେ ରୋଲ୍ କର ବେଲାକେ ମୁଇଁ ତାଙ୍କର କଥାକେ ମାନଲି ଆରୁ ସେ ରୋଲ୍ ଫୁନ୍ ମୁଇଁ ଲେଖିକରି ନେଇ ଯାଇଥିଲି ନା।
ଆଜ୍ଞା ଆଜ୍ଞା।
ପରେ କାଣା ଏମିତି ପିଲାମାନର ଅସୁବିଧା ହେଲା ଯେ ଆମର ଗାଁନେ ସେ ନାଟକେ ନେଇ କଉନା ବେଲାକେ ସେମାନେ ଇ ନାଟକେ ମୁଇଁ ଲେଖିଛେ ମାନେ କର୍ମା ବେଲେ ଆର୍ ତାକର୍ ଗାଁନେ ଓପନ୍ କଲେ।
ଆଜ୍ଞା। କର୍ମା ଆଜ୍ଞା।
ତାକର୍ ଗାଁନେ ଓପନ୍ କଲାକେ ପଛେ ଏବେ ବଗା ନାଟକେ ମୁଇଁ ଛାଡ଼ିଦେଲି। ଆର୍ ପଛେ ସେ ନାଟକେ ଗଲି।
କଏଣ୍ଟ ପଦର ନାଟକେ ଗଲେ ନାଇଁ ଆଜ୍ଞା?
କଏଣ୍ଟ ପଦର।
ତ କଏଣ୍ଟ ପଦର ନାଟରେ ଆପଣ ଏବେ ପଦ୍ମାବତୀ ରୋଲରେ କରୁଛନ୍ ନାଇଁ କି ଆଜ୍ଞା?
ହଁ ଆଜ୍ଞା।
ଆଜ୍ଞା।
କଏଣ୍ଟ ପଦର ନାଟ ନେବି ମୁଇଁ ପଦ୍ମାବତୀ ରୋଲ୍ କରସି।
ତ ଆଜ୍ଞା, ଆପଣ ଆମର ଦର୍ଶକ ବନ୍ଧୁମାନକେ ଗୀତ ପଦେ ଶୁଣେଇ ଦିଅନ୍ ଆଜ୍ଞା ସେ ପଦ୍ମାବତୀର।
ଠିକ୍ ଅଛି ଆଜ୍ଞା, ଡାଇଲଗ ବି କହିବି, ଗୀତ ବି
ଆଜ୍ଞା। ଆଗେ ପ୍ରଥମ କରି ଏନ୍ତାଲେ ଡାଇଲଗ ଟିକେ ଯୋ।
ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ମୋର ଏଣ୍ଟ୍ରି ଡାଇଲଗ କହିସି।
ହଁ।
ଇ ମା, ମୁଁ ଆଜି କେତେ ସୁନ୍ଦର ଦେଖାଯାଉଛି ନା? କେମିତି ସୁନ୍ଦର ଦେଖାଯିବିନି, ମୁଁ ତ ଭାରି ସୁନ୍ଦରୀ। ଲୋକେ କହନ୍ତି ମୋ ଭଳି ସୁନ୍ଦରୀ ଏ ଆଖପାଖରେ କ'ଣ, ଏ ରାଜ୍ୟରେ କେଉଁଠି ବି ନାହାନ୍ତି ମ। ସେଥିପାଇଁ ନା ମୁଁ ଦେଖିବାକୁ ଭାରି ସୁନ୍ଦରୀ। ହେଲେ ଜାଣିଛ ଏ ସୌନ୍ଦର୍ଯ୍ୟ କାହା ପାଇଁ? ଏଇ ସୌନ୍ଦର୍ଯ୍ୟ ହେଉଛି କେବଳ କେବଳ ମୋ ସ୍ୱାମୀଙ୍କ ପାଇଁ। ହେଲେ କ'ଣ କରିବି କେଜାଣି, ଦେଖୁନ, ସତରେ ମୋ ସ୍ୱାମୀକୁ ଅପେକ୍ଷା କରି କରି ନା ପୁରାପୁରି ବିରକ୍ତ ହେଇସାରିଲିଣି। ହଉ, ତାଙ୍କ କଥା ଛାଡ଼। ହେଲେ ଜାଣିଛ, ମୋ ରୂପ ଯେମିତି ମୋ ନାଁଟା ବି ଠିକ୍ ସେମିତି। ମୋ ନାଁ କ'ଣ ଜାଣିଛ? ମୋ ନାଁ ହେଉଛି ପଦ୍ମାବତୀ। ହେଲେ ମୁଁ ଏମିତି ସେମିତି ପଦ୍ମାବତୀ ନୁହଁ ମ, ମୁଁ ହେଉଛି ଏଇ ମଣିକର୍ଣ୍ଣିକା ରାଜ୍ୟର ମହାମନ୍ତ୍ରୀଙ୍କର ଅର୍ଦ୍ଧାଙ୍ଗିନୀ ପଦ୍ମାବତୀ।
ବହୁତ ସୁନ୍ଦର ଆଜ୍ଞା। ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପ୍ରଥମ ଏଣ୍ଟ୍ରି ଡାଇଲଗଟା ଶୁଣେଇ ଦେଇ ପାରିଛନ୍ ଆଜ୍ଞା। ତ ଆଜ୍ଞା, ସେନେ ଆପଣ ଯେନ୍ ରୋଲ୍ ନେସନ୍ ଆପଣ ଆଜ୍ଞା ଆଜ୍ଞା।
ଗୋଟେ ଗୀତ ବି ଅଛି। ଗୀତ ଡାଇଲଗ ସରିଲା ପରେ ଗୀତ କହେସି।
ଆଜ୍ଞା ଆଜ୍ଞା।
ପଦେ ଶୁଣେଇ ଦଉଛେଁ।
ତ ସେ ଗୀତ ବି ଆମର ଦର୍ଶକ ବନ୍ଧୁ ଶୁଣେଇ ଦିଅନ୍ ଆଜ୍ଞା।
ଠିକ୍ ଅଛି। ଓ ଧୀରେ ଧୀରେ ପଦ୍ମାବତୀ ସୁନ୍ଦରୀ, ମନ ଅଗଣାରେ ନାଚେ ସତେ ଥିରି ଥିରି, ମନ ଅଗଣାରେ ନାଚେ ସତେ ଥିରି ଥିରି। ହୋ ଫୁଲ ପରି କି ସୁନ୍ଦର ମୋ ଚେହେରା, ମୋ ଅଙ୍ଗ ଯୌବନର ଫୁଲ ପସରା, ସରଗର ଜହ୍ନ ଯାଏ ଦେଖିଲା ଯେଇ, ମନ ମୋର ନାଚି ଉଠେ ଖେଲେ ଲହରୀ। ଆଖି ତାର ନୀଲି ନୀଲି ଗଜଗାମିନୀ ତା ଚାଲି, ଆଖି ତାର ନୀଲି ନୀଲି ଗଜଗାମିନୀ ତା ଚାଲି, ଝଲସି ଉଠଇ ଦେଖ ସୁନ୍ଦରୀ, ମନ ଅଗଣାରେ ନାଚେ ସତେ ଥିରି ଥିରି।
ବହୁତ ସୁନ୍ଦର ଆଜ୍ଞା। ଆମର ଦର୍ଶକ ବନ୍ଧୁମାନକେ ଡାଇଲଗ ଥିଲା ପ୍ରଥମ ଡାଇଲଗ, ତାର ଡାଇଲଗ ପାଖର ଗୀତ ବି ଆମର ଦର୍ଶକ ବନ୍ଧୁମାନେ ଶୁଣେଇଦେଲେ ଆଜ୍ଞା। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଆଜ୍ଞା, ଆପଣଙ୍କ ଆଉ ଗୋଟେ କଥା ବୁଝମା ଆଜ୍ଞା, ସେ ନାଟରେ ଆପଣ ଯେନ୍ କ୍ୟାରେକ୍ଟରରେ ଥିସନ୍, ସେ କ୍ୟାରେକ୍ଟରର କେନ୍ତା ରଙ୍ଗ ଢଙ୍ଗରେ ହେସି, ସେଇଟା ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇଦେବେ।
ଏଇଟା ତ ମୋର ସିମ୍ପଲ କ୍ୟାରେକ୍ଟର ଥିଲା ପ୍ରଥମରେ।
ଆଜ୍ଞା।
ମୋର ସିମ୍ପଲ କ୍ୟାରେକ୍ଟର।
ଆଜ୍ଞା।
ବଣିଆକାର ବାହାର ସେ ଲୋକ ଭାବସନ୍ ଯେ ପଦ୍ମାବତୀ ଗୋଟେ ଭଲଟା, ଭଲ୍ କ୍ୟାରେକ୍ଟର ବୋଲିକରି ଭାବୁଥିସନ୍।
ଆଜ୍ଞା, ଆଜ୍ଞା।
ଇନ ଯେନ୍ ମୋର୍ ସ୍ୱାମୀ ଆସିକରି ମତେ ଭେଟି କରି ଯାଏସନ୍, ଉପହାର ଫୁପହାର ସବୁ ଦି କରି ଯାଏସନ୍।
ଆଜ୍ଞା।
ପରେ ମୋର୍ ଚମତ୍କାରିତା ମୁଇଁ ଦେଖାସି, ମୁଇଁ ଖଳନାୟିକା ଡାଇଲଗ, ସେ ଡାଇଲଗ ଟିକେ ମୁଇଁ କହୁଛେ ଆଜ୍ଞା। ହେନ ଯେନ୍ ଡାଇଲଗ ଅଛି, ମୋର୍ ସ୍ୱାମୀ ଗଲା ପରେ ମୋର୍ କ୍ୟାରେକ୍ଟରକେ ପଲେଇ ଆସିନା, ସେଟା ଭିଲିଆନ କ୍ୟାରେକ୍ଟର କି ଖଳନାୟିକା କ୍ୟାରେକ୍ଟର।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ସେ ଡାଇଲଗ ଟିକେ ମୁଁ କହୁଛି।
ଆଜ୍ଞା, ଆମର ଦର୍ଶକ ବନ୍ଧୁ ସେ ଡାଇଲଗ ଟିକେ ଶୁଣେଇ ଦିଅନ୍ ଆଜ୍ଞା ତାହେଲେ।
ସ୍ୱାମୀ ଯେତେବେଲେ ଚାଲି ଯାଏସନ୍, ପଛେ ମୋର୍ ଡାଇଲଗ ଅଛି। ଇ ମା, ମୁଁ ମରି ଯାଉଥାଏ ଲୋ ମା। ଆରେ ଦେଖ ଲୋ ଦେଖ, ଏ ପଦ୍ମାବତୀକୁ ଥରେ ଦେଖ, ଏ ପଦ୍ମାବତୀକୁ ଥରେ ଦେଖ। ଆରେ ସ୍ତ୍ରୀ ହବ ତ ମୋ ଭଳି, ଆଉ ସ୍ୱାମୀ ହବ ତ ମୋ ସ୍ୱାମୀଙ୍କ ଭଳି। ଆରେ ଦେଖ ଲୋ ଦେଖ, ମୁଁ କେମିତି ମୋ ସ୍ୱାମୀକୁ ନିଜ ହାତ ମୁଠାରେ ରଖିଛି। ଏମିତି ଯଦି ମୁଁ ମୋ ସ୍ୱାମୀକୁ ନିଜ ହାତ ମୁଠାରେ ରଖିବି ନା, ତାହେଲେ ସବୁ ଅସମ୍ଭବ ଏକାଥରକେ ସମ୍ଭବ ହେଇଯିବ। କ'ଣ ଭାବୁଛି ସେ ଅଲକ୍ଷଣା ମନ୍ତ୍ରୀଟା, ମୁଁ କୁଆଡ଼େ ତାକୁ ବେଶୀ ଭଲ ପାଏ। ଆରେ ନା ଲୋ ନା ନା ନା, ମୁଁ ତାକୁ ଜମାରୁ ବି ଭଲ ପାଏନି। ଆରେ ପଦ୍ମାବତୀ କେବେ ହେଲେ କାହାକୁ ଭଲ ପାଇପାରିବନି। ଆଉ ରହିଲା ତା ବଡ଼ ଝିଅ ମମତା, ସେ ଅଲକ୍ଷଣୀ ମମତା ବା ମୋ ସଉତୁଣୀ ଝିଅ, ସାବତ ଝିଅ ମମତା, ସେ ଅଲକ୍ଷଣୀକୁ ତ ମୁଁ ଜମାରୁ ବି ଛାଡ଼ିବିନି। ସେ ଅଲକ୍ଷଣୀ ମମତାକୁ ଏମିତି ପାନେ ଦେବି, ଏମିତି ପାନେ ଦେବି ଯେ ଅଖା ଧଉଥିବ ଆଉ ଏ ପଦ୍ମାବତୀର ଗୁଣ ଗାଉଥିବ। ଇ ମା, ମୁଁ ମରିଯାଉଥାଏ ଲୋ ମା। ଆଲୋ ଆଲୋ, କି କଥା ଘଟିଲା। ଏଇଟା ମୋର କୋଡ ୱାର୍ଡ ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆପଣଙ୍କର ୱାର୍ଡଟାକେ ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇ ଦେଇ ପାରିଛନ୍ତି ଆଜ୍ଞା। ତ ତାରପରେ ଆଉ କେନ୍ତା ହେଇପାରସି ଆଜ୍ଞା?
ଇନ ମୋର ଷ୍ଟାର୍ଟ ହେସି ଖଳନାୟିକା ଅଭିନୟ ଇନ ବେଲେ ଆଜ୍ଞା।
ଆଜ୍ଞା।
ନାଟର ଷ୍ଟୋରି ହେଲା, ମୁଇଁ ସାନଲି ଆସିଥିସି ମନେକର, ମୋକେ ଦ୍ୱିତୀୟ ବିବାହ କରିଥିସନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୋର ଗୋଟେ ସାବତମା, ମୋର ଗୋଟେ ଝିଅ ଆରୁ ଆଗଲିର ଗୋଟେ ଝିଅ, ତାର ନାଁ ମମତା।
ସାବତମା। ଆଜ୍ଞା।
ତାର ଉପରେ ଟିକେ ମୁଇଁ ରାଗ, ତାକେ କେନ୍ତା କରି ଘରୁ ବାହାର କରବି, ମୋର୍ ଝିଅ ଇନ ରାଜ କରବା।
ଆଜ୍ଞା। ଆଜ୍ଞା, ସେ ବିଷୟରେ ନିକର ଷ୍ଟୋରିଟା ଆରମ୍ଭ ହେଇছে ନାକି ଆଜ୍ଞା?
ଷ୍ଟୋରିଟା ଆରମ୍ଭ ହେଇছে, ହଁ।
ତ ଆପଣଙ୍କର ଆଉ ସେନେ କେନ୍ କେନ୍ ଭୂମିକା ରହିଛି, ସେ କଥା ଟିକେ ତ ଆମର ଦର୍ଶକ ବନ୍ଧୁମାନଙ୍କୁ।
ବହୁତ ଭୂମିକା ଅଛି ଆଜ୍ଞା, ମୁଇଁ ତ ବେଶୀ ଥରି ବାହାରସି।
ଆଜ୍ଞା। ଆଜ୍ଞା।
ହଇ, ଆଉ ଗୋଟେ ସିନ୍ ଅଛି ମୋର ଖୁଆବା ସିନ୍, ମୋର୍ ସାନ ଝିଅ କି।
ଆଜ୍ଞା।
ହୋଇ, ସାନ ଝିଅକେ ଖୁଆବା ସିନ୍ ଅଛି, ଖୁଅଉଥିସି ଆର୍ ସେତେବେଲେ ମମତା ଏଣ୍ଟ୍ରି କରସି, ମୋର୍ ଯାର ଝିଅ।
ବଡ଼ ଝିଅ। ଆଜ୍ଞା।
ଯେ ମୁଇଁ ତାକେ ହେନ ଫୁନି ବେଶୀ ଗାଳି କରସି, ସବୁ ଅଛି।
ଆଉ ସେନେ ଗୀତ ଗୁତା ଅଛି କି ନାଇଁ?
ହଁ, ଖୁଆବା ଗୀତ ଅଛି।
ହଁ, ସେ ଖୁଆବା ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଦେଇଦିଅନ୍ ଆଜ୍ଞା।
ଧନରେ ମୋର, ସୁନାରେ ମୋର, ମନ ଦୁଃଖ କରନି ରେ ମୋ ଗଳାହାର, ହୋ ପିଣ୍ଡ ପରାଣ ମୋର, ହୋ ଜୀବନ ମୋର।
ବହୁତ ସୁନ୍ଦର ଆଜ୍ଞା। ତ ଆପଣ ଖୁଆଇ ସାରିଲା ପରେ ଆପଣ ସେ ଯେନ୍ ଆପଣଙ୍କର ବଡ଼ ଝିଅକେ ଟିକେ ସ୍ନେହ ମମତା ରଖସନ୍ କି ଖାଲି ଉପରେ ଉପରେ ସ୍ନେହ ମମତା ଆଜ୍ଞା?
ନାଇଁ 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 ନାଇଁ, ମୋର୍ ଝିଅକେ ଯେତେବେଳେ ମୁଇଁ ଖୁଆଇ ସାରସି ଆର୍ ଗେହ୍ଲ କରୁଥିସି, ସେତେବେଲେ ସେ ଆସ୍ବା ଆର୍ ମା, ମତେ କିଛି ଖାଇବାକୁ ଦିଅ।
ଆଜ୍ଞା। ଆଜ୍ଞା।
ବେଲେ ସେ ମୋ ସାନ ଝିଅ ବୋଲବା, ହଁ ମା, ମୋ ଭଉଣୀ ବି କିଛି ଖାଇନି, ତାକୁ ଖାଇବାକୁ ଦିଅ କହିଲା ପରେ ହେନ ମୁଇଁ ତାକେ ଗାଳି ଗଞ୍ଜନା କରିବା ଡାଇଲଗ୍ ଟିକେ ଅଛି ଆଉ।
ଆଜ୍ଞା, ସେ ଡାଇଲଗ୍ ଟିକେ ବି ଆମର ଦର୍ଶକ ବନ୍ଧୁମାନେ ଶୁଣେଇ ଦିଅନ୍ ଆଜ୍ଞା।
ଠିକ୍ ଅଛି ଆଜ୍ଞା, ଶୁଣେଇ ଦେସି। ସେ ମା, ମତେ କିଛି ଖାଇବାକୁ ଦିଅ ମା ବୋଲିକରି କହୁଥିଲା ପରେ ସେ ଆମର୍ ସାନ ଝିଅ ବସି, ମା, ତାକୁ କିଛି ଖାଇବାକୁ ଦେଇଦିଅ ବେଲେ, ନହେଲେ ମୁଁ ନେଇକି ଆସୁଛି ବେଲେ, ସେଇଠି ଠିଆ ହ ମଞ୍ଜୁରୀ, ଆଉ ପାଦେ ଆଉ ପାଏ ଯଦି ଆଗକୁ ବଢ଼ିବାକୁ ଚେଷ୍ଟା କରିଛୁ ନା, ତାହେଲେ ମୁଁ ତୋ ଗୋଡ଼ ହାତଟା ଭାଙ୍ଗିଦେବି କହିଦେଉଛି। କହିଲା କ'ଣ ନା, ମା, ମୋତେ ଭାରି ଭୋକ ହେଉଛି, ଖାଇବାକୁ ଦିଅ। ହଇଲୋ ଏ ଅଲକ୍ଷଣୀ ମମତା, ହଇଲୋ ଏ, ତୋତେ ଖାଇବା କ'ଣ ବେ, ଖାଇବା ତ ଦୂରରେ ଥାଉ, ବୁନ୍ଦାଏ ବୁନ୍ଦାଏ ପାଣି ବି ଦିଆଯିବନି ବେ। କହିଲା କ'ଣ ନା, ମା, ମା ନା ଛେନା ଗୁଡ଼ ବା। ଚାଲି ଆସିଲା ଡାହାଣୀ ମା ଡାକିବାକୁ ମା।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆପଣଙ୍କର ଏଇ ବଡ଼ ଝିଅକେ ତାହେଲେ ଏଇଟା କ୍ଷୀର ଖାଇକରି ଗେଲ କରବା ସମୟ ନେଇକି ଆଜ୍ଞା? ତ ତାରପରେ ଆଉ କାଣା କାଣା ହେସି ଆଜ୍ଞା?
ହୋଇ, କାଣା କହିବି ବେଲେ ଆଜ୍ଞା, ତମେ ନାଟର ଷ୍ଟୋରିକେ ଜାଣବାର୍ ଲାଗି ଚେଷ୍ଟା କରୁଛ, ହେନ୍ତି ବୋଲଥିଲେ ଫାଷ୍ଟରୁ କହିଥିଲି, ତେନେ ବି କହିଦଉଛେଁ।
ହଁ ଆଜ୍ଞା, ହଁ। ଆଜ୍ଞା।
ଇନର୍ ଷ୍ଟୋରି ହେଲା, ଗୋଟେ ରାଜ୍ୟ ଥିସି, ମଣିପୁର ରାଜ୍ୟ।
ଆଜ୍ଞା। ଆଜ୍ଞା।
ସେ ରାଜ୍ୟନେ ଜଣେ ରାଜା ଥିସନ୍।
ଆଜ୍ଞା।
ରାଜାର ହେଲା ଗୋଟେ ପୁଅ।
ଆଜ୍ଞା।
ତାଙ୍କର ନାଁ ହଉଛି, ଯାହା ବି ହଉ ସେଟା ତ ନେଇ କହେନା।
ଆଜ୍ଞା।
ରାଜାର ପୁଅ ଗୋଟେ ଥିସନ୍ ଆଉ ତାଙ୍କର ମନ୍ତ୍ରୀ ହଉଛନ୍ ମୁଇଁ ଯେନ୍ ସେକେଣ୍ଡ ମ୍ୟାରେଜ୍ କରିଛେଁ, ମୋର୍ ସ୍ୱାମୀ।
ଆଜ୍ଞା।
ତାଙ୍କର ମନ୍ତ୍ରୀ ଆଉ ଆମେ ଆମର୍ ପରିବାର ଭିତରେ ବେଲେ ମୋ ସ୍ୱାମୀ, ମୁଇଁ ଆର୍ ମୋର୍ ଗୋଟେ ବଡ଼ ଝିଅ, ଆଗର ଝିଅ ଥିସି।
ଆଗଲି ଘରର ଝିଅ ଥିସନ୍।
ହଁ, ଥିସନ୍।
ଆଜ୍ଞା।
ଆଉ ପଛେ ସେ ମଣିପୁର ରାଜ୍ୟ ସେନାପତି କରବାର୍ ଲାଗି ପ୍ରପୋଜାଲ୍ ଚାଲିଥିସି, ଆଗର ସେନାପତି ନେଇ ଥନ୍ ନା।
ଆଜ୍ଞା।
ବେଲେ ଚାଲି ଯାଇଥିସନ୍ ନା।
ଆଜ୍ଞା।
ଯେ ସେନ ଗୋଟେ ଭଲ୍ କ୍ୟାରେକ୍ଟର ଆଜ୍ଞା ଗୋଟେ ଫୁନି ଅଛନ୍ ଆମର୍।
ଆଜ୍ଞା।
ହଇ, ତାଙ୍କର୍ ନାଁ ହେଲା ପୁତୁ ସାର୍।
ଆଜ୍ଞା।
ସେ ବି ଅଛନ୍।
ଆଜ୍ଞା, ନମସ୍କାର।
ସମସ୍ତେ ଆମର୍ ଇ ଯେନ୍ କଳାକାର ଅଛନ୍, ସବୁ ଖୁବ୍ ବଢ଼ିଆ, ଖୁବ୍ ବଢ଼ିଆ।
ବହୁତ ବହୁତ ଭଲ କଳାକାର।
ମିଳିମିଶି କରି ଆମେ ଇଏ କରସୁଁ।
ଆଜ୍ଞା।
ରଜା ମନ୍ତ୍ରୀ ଦୁଇ ପରିବାର।
ଆଜ୍ଞା।
ଆଉ ତେନେ ସେ ସେନାପତି ଯେନ୍ ହେବା ଲାଗି ଯାଉଥିସନ୍, ସେ ଜଣେ ଆଉ ତାଙ୍କର୍ ମାମୁଁ ଜଣେ ଥିସନ୍।
ଆଜ୍ଞା। ଆଜ୍ଞା।
ପଛେ ତାଙ୍କର୍ ମାମୁଁ ଜଣେ ଥିସନ୍, ସେ କାଣା କରିଥିସନ୍, ତାଙ୍କର୍ ଇ ରଜା ଯେନ୍ ରଜା ଥିସନ୍ ଯେ ସିଏ ସେନାପତି ବାପା ମା' ସବକେ ସେ ବିନାଶ କରିଦେସନ୍। ମାନେ ସେ ଆଗରି ଭଲ୍ ପ୍ରକୃତି ନେଇ ଥନ୍ ନା। ଯେ ସେମାନକେ ସେମାନେ ଦୁନିଆରୁ ଇଏ କରିଦେସନ୍, ମୃତ୍ୟୁଦଣ୍ଡ ଦଣ୍ଡିତ କରିଦେସନ୍।
ଆଜ୍ଞା।
ସେତେବେଲେ ସେ ସେନାପତି ହେବା ଲାଗି ଚାହିଁସି, ମୁଇଁ କେନ୍ତା କରି ସେନାପତି ହେବି ଆରୁ ଇ ରାଜାକେ ଧ୍ୱଂସ କରିବି, ମୋର୍ ପରିବାରକେ ଧ୍ୱଂସ କରିଦେଇଛେ ବୋଲିକରି।
ଆଜ୍ଞା। ଆଜ୍ଞା।
ଆରୁ ଇନ ମୁଇଁ କାଣା ଚାହୁଁଥିସି, ଇଟା ମୋର୍ ଟୁକି ଲେଖା କେନ୍ତା କରି ସେ ରାଜ୍ୟନେ ସେ ରଜାର ପୁଅକେ ବାହା ହେଇକରି ମୁଇଁ କେନ୍ତା କରି ରାଜ କରିବି, ସେଟା ସୁଖ ଶାନ୍ତିରେ ରହେବା।
ଆଜ୍ଞା। ରାଜ କରିବି ଆଉ ମୋର୍ ଝିଅ କେନ୍ତା କରି ସୁଖ ଶାନ୍ତିରେ ରହେବା।
ଆଉ ଇଟାକେ କେନ୍ତା କଲେ ଘରୁ ବିତାଡ଼ିତ କରିଦେମୁ ବୋଲିକରି ତାକେ ଆଉଟ୍ କରବା ଲାଗି ଚେଷ୍ଟା କରୁଥିସୁଁ।
ଆଜ୍ଞା। ଆଜ୍ଞା।
ମୁଇଁ ତ ଭୁଲି ଯାଇଥିଲି, ଆମର୍ ନାଟର ନାଁ ହଉଛି ଖରାପ ଝିଅର ଗପ। ବେଲେ ସେ ମୋର୍ ବଡ଼ ଝିଅକେ କେନ୍ତା କର ଖରାପ କର୍ମୁ ବୋଲିକରି ଆମର୍ ପ୍ଲାନିଂ ଥିସି।
ଆଜ୍ଞା ଆଜ୍ଞା।
ସେନାପତି ଆର୍ ମୁଇଁ କର ମିଶି ଯାଏସୁଁ ଆଜ୍ଞା।
ଆଜ୍ଞା।
ମିଶି ଯାଏସୁଁ ଆରୁ ପଛେ ସେ ତାକେ ରାଜ୍ୟ ସିଂହାସନ ଦରକାର ଅଛି, ମୋକେ ବି ରାଜ୍ୟ ସିଂହାସନ ଦରକାର ଅଛି।
ତ ଆଜ୍ଞା, ଆପଣ ଯେନ୍ ସେନାପତି ସନ୍ ମିଶନ୍, ସେନେ ତ ଗୋଟେ କିଛି ଡାଇଲଗ ଭଳିଆ ଥିବା ଆଜ୍ଞା।
ହଁ, ବେଲେ ଆଜ୍ଞା ସେ କାଣା, ସେ ତ ଇଏ ଆମର୍ ରାଜ୍ୟ ସିଂହାସନ ଚାହୁଁଥିସନ୍।
ଆଜ୍ଞା।
ମୁଇଁ ବି ମୋର୍ ଟୁକେଲ୍ କେନ୍ତା କରି ରାଜାର ପିଲାକେ ବିହା କରି ରାଜ କର୍ମୁ ବୋଲିକରି ମୁଇଁ ଚାହୁଁଥିସି। ସେ ଆସବେ ମୋର୍ ଲଗକେ ପ୍ରଥମେ।
ଆଜ୍ଞା।
ଆସିକରି କହିବେ ଯେ, ସେ ମନ ଡାଇଲଗ ଅଛି, ସେ କହିବେ, ମୋକେ କହିବେ ଯେ ଇ ତମର୍ ଟୁକିଲ୍ ଏନ୍ତା ସେନ୍ତା ରାଜାର ପିଲା ସାଙ୍ଗେ ମିଶି ଭିରି କରି ଇଏ ବାହା ହେବା ଲାଗି ଚେଷ୍ଟା କରୁଛି ବୋଲେ ହେନ ମୁଇଁ ରାଗ ହେସି।
ଆଜ୍ଞା।
ହେନ ଗୋଟେ ମୋର୍ ଡାଇଲଗ ଅଛି।
ଆଜ୍ଞା, ତ ସେ ଡାଇଲଗ ଟିକେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇ ଦିଅନ୍ ଆଜ୍ଞା।
ଠିକ୍। ନା ନା ନା, ଅସମ୍ଭବ, ମୁଁ ଏହା କେବେ ହେଲେ ସମ୍ଭବ ହେବାକୁ ଦେଇପାରିବିନି। ଆରେ ସେ ଅଲକ୍ଷଣୀ ମମତାର ଏତେ ସାହସ, ସେ ଅଲକ୍ଷଣୀ ମମତା ପୁଣି ଏ ପଦ୍ମାବତୀକୁ ନ ଡରି କୁଆଡ଼େ ପ୍ରେମଲୀଳା ଚଲେଇଛି, ପ୍ରେମଲୀଳା। ଆରେ ନା, ମୁଁ ଏହା କେବେ ହେଲେ ସମ୍ଭବ ହେବାକୁ ଦେଇପାରିବିନି। ଆରେ ସେ ଅଲକ୍ଷଣୀ ମମତା ଯଦି ରାଜକୁମାରକୁ ରସେଇ ଫସେଇ ବାହା ହେଇଯାଏ, ତାହେଲେ ମୋ ସାନ ଝିଅ ମଞ୍ଜୁରୀ ସେ କ'ଣ ଗିନି ବଜେଇବ, ଗିନି? ନା ନା ନା, ଅସମ୍ଭବ, ମୁଁ ଏହା କେବେ ହେଲେ ସମ୍ଭବ ହେବାକୁ ଦେଇପାରିବିନି। ଏଇ ଡାଇଲଗ ଅଛି ଆଜ୍ଞା। ଆଜ୍ଞା, ଏଇଟା ଇଏ ତାଙ୍କେ ମୁଇଁ ଯେନ୍ ପ୍ରପୋଜାଲ୍ ମୋର୍ ଲୋକ ଆସନ୍, ତମ ଟିକେ ଏମିତି ସେମିତି ହଉଛି ବୋଲେ ହେନ ଟିକେ ମୁଇଁ ରିଗା ହେସି।
ଆଜ୍ଞା।
ପଛେ ଆମେ ଦୁଇ ଲୋକ ତାକେ କେନ୍ତା କରି ବାହାର କରମୁ ବୋଲିକରି ପ୍ଲାନିଂ କରସୁଁ ଇନ।
ଆଜ୍ଞା।
ଆର୍ ସେ ମନ୍ଦିରରେ, ଶିବ ମନ୍ଦିର ଯାଇକରି ସେ ପୁରା ଆରାମସେ ଖୁସି ହେଇକରି ମୁଇଁ ରାଜକୁମାରକେ ବିହା ହେବି, ମତେ କଥା ଦେଇକରି ଯାଇଛନ୍ ବୋଲିକରି ସେ ଖୁସି ନେ ଥିଲା ପରେ ଡାଇରେକ୍ଟ ଆମେ ଦୁଇ ଜଣ ଏଣ୍ଟ୍ରି କରସୁଁ, ସେନାପତି ଆର୍ ମୁଇଁ କରି।
ଆଜ୍ଞା। ଆପଣଙ୍କ, ହଁ, ଆଜ୍ଞା।
ଏଣ୍ଟ୍ରି କରସୁଁ ଆରୁ ତାକେ ହେନ ଗୋଟେ ମୋର୍ ଡାଇଲଗ ଅଛି।
ଆଜ୍ଞା।
ହେନ ତାକେ ମାଡ଼ ମୁଡ଼ି ଦେଇକରି ଖରାପ ଝିଅ ସଜେଇ ଦେଇକରି ତ ଖେଦି ଦେସୁଁ ରାଜ୍ୟରୁ।
ଆଜ୍ଞା ଆଜ୍ଞା। ତ ସେ ଡାଇଲଗ ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦେଲେ ଆଉ ଟିକେ ଭଲ ଲାଗବ ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ଶୁଣ, ଯେନ୍ ସେ ଖୁସି କରି ନାଚୁଥିବା ବେଲେ ମୁଇଁ ଯାଏସି ଆରୁ, ଆରେ ସେଇଠି ଠିଆ ହବେ, ତୋତେ ଲାଜ ଲାଗିବା କଥା। ହଇଲେ ଏ ଡାହାଣୀ ମମତା, ତୋତେ ଲାଜ ଲାଗିବା କଥା, ଲାଜ ଲୋ। ତୁ ଏମିତି ଯୋଉ ପ୍ରେମ ନଦୀରେ ଭାସି ଯାଇ ଯୋଉ ପ୍ରେମ ଗୀତ ଗାଇ ମଜା ମାରୁଛୁ ନା, ଛି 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 ଛି, ଥୁ, ତୋତେ ଲାଜ ଲାଗିବା କଥା, ଲାଜ ଲୋ। ତୁ ପୁଣି ଏ ପଦ୍ମାବତୀକୁ ନ ଡରି ଏ ମନ୍ଦିର ବେଢ଼ାରେ ଆସିକି ପ୍ରେମଲୀଳା ଚଲେଇଛୁ, ପ୍ରେମଲୀଳା। ଆରେ ରହବେ, ତୋ ପ୍ରେମ ସେଟା ଆଜି ମୁଁ ଯଦି ଛଡ଼େଇ ନ ଦେଇଛି ନା, ତାହେଲେ ମୋ ନାଁ ବି ପଦ୍ମାବତୀ ନୁହଁ ବେ।
ଆପଣଙ୍କର ଏଇ ଡାଇଲଗ ବି ଆମର ଦର୍ଶକ ବନ୍ଧୁମାନଙ୍କୁ ପୁରା ବହୁତ ଭଲ ଲାଗୁଛି ଆଜ୍ଞା ଶୁଣବାର୍ ଲାଗି।
ଆଜ୍ଞା, ମତେ ସବୁବେଳେ ଦେଖୁଥିବେ ୟୁଟ୍ୟୁବରେ।
ଆଜ୍ଞା।
ସବୁ ଲୋକ ଛାଡୁଛନ୍।
ତ ତାରପରେ ଆଉ କାଣା ଅଛି ଆଜ୍ଞା?
ଖେଦି ଦେଲା ପରେ ଖୁସି ହେସୁଁ ଆଜ୍ଞା ଆମେ।
ଆଜ୍ଞା।
ଆରୁ ଏବେ ଯାହା ହେଲେ ବି ମୋ ଝିଅ ରାଜ୍ୟରେ ରାଜ କରବା, ମୁଇଁ ରାଜ କରବି ବୋଲିକରି ଭାବୁଥିସି।
ଆଜ୍ଞା। ଆଜ୍ଞା।
ଆଉ ପରେ ସେ ସେନାପତି ଆଜ୍ଞା ଭାବୁଥିସନ୍ ଯେ ସେମାନେ ମୁଇଁ ରାଜ କରିବି ବୋଲି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆମର ଦୁଇ ଲୋକର ଟଣା ଚାଲିଥିସି, ଜଣା ଜଣି ନେଇ ହେଇଥାଉ ନା।
ମାନେ ଟଣା ଉଟରା ଚାଲିଥିସି। ଆଜ୍ଞା।
ଏତ୍କି ବେଲେ କାଣା ହେସି, ସେ ସେନାପତି ସବୁ କାମ ତ ସରଲା, ଖେଇ ଦେଇ ସାରଲୁ।
ଆଜ୍ଞା।
ମୁଇଁ ଯାଏସି, ମୋ ରାଜା ଡକେଇଛନ୍ ବୋଲିକରି ପଲେଇଗଲା ପରେ ତାଙ୍କର ମାମୁଁ ସତ୍ୟନାଶ କାଣା କରସନ୍, ମୁକେ ସବୁ କଥା ଜଣେଇ ଦେସନ୍।
ଆଜ୍ଞା। ଆଜ୍ଞା।
ମୋର୍ ଭଞ୍ଜା ଏମିତି ସେମିତି ତମକେ ପ୍ରେମ ଜାଲରେ ଫସେଇ କରି ସେଇ ରାଜ୍ୟନେ ରାଜ କରବା ଲାଗି ଚାହୁଁଛି, ତମେ ଯଦି କରି ମନ୍ତ୍ରୀ ପଦଟା ମକେ ଦେବ ବେଲେ ମୁଇଁ ତାକେ ରାସ୍ତାରୁ ହଟେଇ ଦେବି ବୋଲିକରି ସେ କହିଦେଲା ପରେ ମୁଇଁ ଜାଣସି ଯେ ସେନାପତି ମୋର୍ ସଙ୍ଗେ ଏମିତି କୁଟ କପଟ ଲୋକ ହେ ବୋଲିକରି ମୁଇଁ ସେମାନକେ ବେଶୀ ହଁ।
ଆଜ୍ଞା। ପରେ ଏକା ଜଣା ପଡ଼ସି।
ପରେ ମୁଇଁ ଜାଣସି ଆରୁ ସେମାନକେ ବେଶୀ କରି ମୁଇଁ ଗାଲି କରସି।
ଆଜ୍ଞା ଆଜ୍ଞା।
ଆରୁ ସେମାନେ ଆର୍ ମୁଇଁ କରିବେ ଟିକେ ହେଲେ ଫୋନ୍ ମିଶିକରି ନେଇଥାଉ ନା, ସାଇଡ଼୍ ହେଇଗଲା ପରା।
ଆଜ୍ଞା।
ହେଇକରି ଥିସୁଁ। ଆଉ ତାପରେ କାଣା ହେସି, ତାପରେ କାଣା ସେ ହିରୋ ତ ହିରୋଇନ୍କେ ଭେଟବା ଲାଗି ଚାହୁଁଥିସି, ବେଶୀ ଦିନ ହେଇଗଲା, କେନ୍ତା ନା ପତା ନେଇ କିଛି ନେଇ ବୋଲିକରି।
ଆଜ୍ଞା। ଆଜ୍ଞା।
ଆଉ ତାପରେ ହିରୋ ଗୋଟେ ଚିଠି ଲେଖ୍ସି, କେନ୍ତା ମୋର୍ ପ୍ରିୟା ମୋକେ ଏତେ ଦିନ ହେଲା ପାସରି ଗଲେ ଦେଖ, ଚିଠି ଲେଖ୍ବା, ଦାସୀ ଗୋଟେ ଡାକିକରି ସେ ଚିଠିକେ ଦେବା।
ଆଜ୍ଞା। ଦେବାର।
ସେ ଚିଠିଟା ମନ୍ତ୍ରୀ ଝିଅକେ ନେଇକରି ଦେଇଦେବ ବୋଲିକରି କହିଲେ, ସେ ଦାସୀ ମନ୍ତ୍ରୀ ଝିଅକେ ନେଇକରି ଆଣିକରି ଦେବା ପିରିୟଡ଼ ନେ ଆମେ ଜାଣିପାରସୁଁ, ସେନାପତି ଆର୍ ମୁଇଁ ନିଜେ ହେଇକରି ଯାଇକରି ସେ ଚିଠିକେ ଛଡ଼େଇ ଆନସୁଁ।
ଆଜ୍ଞା। ଆଜ୍ଞା ଆଜ୍ଞା।
ସେ ଚିଠିକେ ଛଡ଼େଇ ଆନସୁଁ, ସେ ଚିଠିକେ କାଣା କରସୁଁ ଆଜ୍ଞା?
ଆଜ୍ଞା।
ଏଇଟା ତ ମମତା ଲଗେ ଯଦି ପହଞ୍ଚିଗଲା ବେଲେ ସେ ତ ହିରୋକେ ଭେଟ ହେଇଯିବା।
ଆଜ୍ଞା।
ଏଇଟା ହେବାକେ ନେଇ ଦଉଁ ବସୁଁ। ସେ ଚିଠି କାଣା କରସୁଁ, ମମତା ଲେଖଲା ଜାଗା ନା ଜାଗାରେ କାଟି କରି ମୋର୍ ସାନ ଝିଅ ମଞ୍ଜୁରୀ ନାଁକେ ଲେଖିକରି ଆମେ ମଞ୍ଜୁରୀକେ ଦେଇଦେସୁଁ ସେ ଚିଠିକେ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ଚିଠିକେ ଦେଇଦେଲା ପରେ ସେ ହିରୋକେ ଭେଟବା ଲାଗି ଯାଏସି।
ଆଜ୍ଞା।
ହିରୋକେ ଭେଟବା ଲାଗି ଗଲେ, ତମେ ତୁମକେ ଚିଠି ଦେଇଥିଲ, ଏମିତି ସେମିତି ବୋଲିକରି କହିଲେ, ନେଇ ତ, ମୁଇଁ ତ ତମକେ ଚିଠି ନେଇ ଦେଇଥାଇ, ତମେ ତ ମୋର୍ ପ୍ରିୟା ନେଇ। ସେ ସତ୍ ସତ୍ କହ, ଚିଠି ତମକେ କିଏ ଦେଲା ବେଲେ, ଏଇଟା ତମର ମା' ମାନେ ମୋତେ ଦେଲେ, ତମେ ପଠେଇଥିଲ ବୋଲିକରି କହିଲେ। ହେନ ସେ ସେକେଣ୍ଡ ହିରୋଇନ୍ ଯେନ୍ ମୋର୍ ସାନ ଝିଅ ଜାଣିପାରସି ଯେ ଆକ୍ଚୁଆଲି ମା' ମାନେ ସବୁ ଖରାପ, ମା' ଏକା ଏମିତି କରିଛନ୍ ବୋଲିକରି। ଆରୁ ସେ ତାର୍ ସାନ ଭଇନକେ ଖୋଜବା ଲାଗି ଯାଏସି।
ଜୟ ଆଜ୍ଞା।
ନାଇଁ, ବଡ଼ ଭଇନକେ ଖୋଜବା ଲାଗି ଯାଏସି, ସରି, ତାର୍ ସାନ ଭଇନ ବଡ଼ ଭଇନକେ ଖୋଜବା ଲାଗି ଯାଏସି।
ଆଜ୍ଞା।
ଆର୍ ମୁଇଁ କେଁ ଯେ ବାହା ହେବି, ମୋର୍ ବାହା ଜାଗାନେ ଯେନ୍ତା କଲେ ବି ମୋର୍ ଦିଦିକେ ଆନିକରି ମୁଇଁ ବାହା କରାଇବି ବୋଲିକରି ତାର୍ ଟାର୍ଗେଟ୍ ଥିସି।
ଆଜ୍ଞା।
ଆରୁ ଖୋଜି କରି ବି ଆଣସି ଆଜ୍ଞା। ଆରୁ ତାର୍ ବାହା ଜାଗାରେ ଓଢ଼ଣା ତଲେ ସେ ନେଇ ରହିକରି ତାର୍ ବଡ଼ ଭଉଣୀକେ ମମତାକେ ରଖିଦେସି।
ବଡ଼ ଭଉଣୀକେ ରଖ ଆଜ୍ଞା।
ରଖିଦେଲେ ଲାଷ୍ଟ ପାଳି ଯେତେବେଳେ ବାହା ସରିଯାଏସି, ବାହା ସରିଗଲା ପରେ ଓଢ଼ଣା ଯେତେବେଳେ କଢ଼ା ହେସି, ନାଇଁ, ବାହା ସରିଗଲା ପରେ ଡାଇରେକ୍ଟ ମଞ୍ଜୁରୀ ଏଣ୍ଟ୍ରି କରବା।
ଆଜ୍ଞା। ଆଜ୍ଞା।
ଆମେ ଦେଇକରି ସବୁ ଚାଙ୍ଗା, ଆରେ ଆଜି ତ ତୋର ବାହାଘର, ତୁଇ ଇନ କାଣା ଅଛୁ, ଓଢ଼ଣା ତଲେ ସେ କିଏ ବୋଲିକରି ପଚାରିଲେ, ଦେଖିବାକୁ ଚାହୁଁଛ ଓଢ଼ଣା ତଲେ କିଏ ଅଛି ବଲବାର୍ ସେ ଆଜ୍ଞା ଓଢ଼ଣାକେ ଖୋଲିଦେଲେ ଆମେ ସବୁ ଆଶ୍ଚର୍ଯ୍ୟ।
ଆଜ୍ଞା। ଆଜ୍ଞା।
ସେଇଠି ମମତା।
ଆଚ୍ଛା।
ପଛେ ମମତା ସବୁ କହିଦେସି, ମୋର୍ ମା' ଲାଗି ମୁଇଁ ଏମିତି ହେଲି, ମୋର୍ ମା' ଲାଗି ଏମିତି ହେଲେ ବୋଲିକରି କହିଲେ ମୋକେ ହେନ ଦଣ୍ଡ ଦିଆଯାଏସି ଆଜ୍ଞା, ଦଣ୍ଡ ଦିଆଯାଏସି।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ବହୁତ କରି ମୁଇଁ ଯେନ୍ତା ପିଟିଥିସି, ଆମେରିକା ବାଡ଼ି ଛିଡ଼େଇଥିସି, ହେନ୍ତା ମକେ ବି ସକାଳ ପୁଆ ପୁକି ଲାଷ୍ଟ ଆଡ଼େ ବେଶୀ କରି ମାଡ଼ ମାରି କରି ଇଏ କରସନ୍ ଯେ ମୁଇଁ ଖୁବ୍ କ୍ଷମା ମାଗ୍ସି।
ଆଜ୍ଞା।
ପଛେ ଯେତେ ଯାଏଁ ହେଲେ ବି ଆଜ୍ଞା, ଇଏ ମା' ଲାଗି ଝିଅ ନେଇ ବାଧବା କେଁ?
ଆଜ୍ଞା। ବାଧବା ଆଜ୍ଞା, ବାଧବା, ନିହାତି ବାଧବା।
ଯେତେ ହେଲେ ମୋ ଝିଅ ନେଇ ହେଲେ ବି ସେ ମୋକେ ସେଟା ମୋର୍ ମା', କ୍ଷମା କରିଦିଅ ବାପା, ଏଥିରେ ଆର୍ ଦୁଇ ଜଣ ଦୋଷୀ ଅଛନ୍, ମୋର୍ ମା' କାର୍ ଲାଗି ଏମିତି ନେଇ, ଇ ଦୁଇ ଜଣ ଲାଗି ଏମିତି ହେଲେ ବୋଲିକରି ସେନାପତି ଆଉ ସତ୍ୟନାଶର ନାଁ ଯେତେବେଲେ ଧରିଦେଲେ, ସେମାନକେ ଆଜ୍ଞା ଇଏ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାହେସି।
ଆଜ୍ଞା।
ଆଉ ଆମେ ଦୁଇ ଜଣକେ ତ ବାହା କରିଛୁ ନା, ତାଙ୍କର ଶାଶୁ ଘରକେ ପଠେଇ ଦେସୁଁ। ଆଉ ଇନ କାଣା ହେସି ଆଜ୍ଞା, ମୋର୍ ସାନ ଝିଅକେ ସେ ସେନାପତି ମର୍ଡ଼ର କରିଦେସି।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ଆମେ ଲାଷ୍ଟ ଆଡ଼କେ ଯେ ଆମେ ବହୁତ ଦୁଃଖୀ ନେ ଥିସୁଁ।
ଲାଷ୍ଟ। ଆଜ୍ଞା।
ଦୁଃଖୀ ନେ ଥିଲେ ପୁଣି ଦୁଇ ଲୋକ ତ ମ୍ୟାରେଜ୍ ହେଇଛି, ତାଙ୍କେ ତାକର ଘରକେ ପଠେଇ ଦେସୁଁ।
ଆଜ୍ଞା।
ଆରୁ ମୋର୍ ଭୁଲ ମୁଇଁ ବୁଝି ପାରସି ଆଜ୍ଞା।
ଆଜ୍ଞା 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 ଆଜ୍ଞା।
ହେନ ନାଟ ଫିନିଶ୍।
ଫିନିଶ ଆଜ୍ଞା। ତ ବହୁତ ସୁନ୍ଦର ଆଜ୍ଞା, ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ଜୀବନ କାହାଣୀ ବିଷୟରେ ଜଣେଇ ଦେଇକରି ଆପଣଙ୍କର ନାଟର ଷ୍ଟୋରି ବି ଆମର ଦର୍ଶକ ବନ୍ଧୁମାନକେ ଶୁଣେଇ ଦେଇପାରିଛନ୍ତି ଆଜ୍ଞା।
ହଏ,
ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଆଜ୍ଞା, ଆପଣଙ୍କର ଘର ପରିବାରରେ କିଏ କିଏ ଅଛନ୍ତି ଆଜ୍ଞା, ସେ କଥାଟା ଆମର ଦର୍ଶକ ବନ୍ଧୁମାନକେ ଟିକେ ନେଇ ଜାଣିଲା।
ଧନ୍ୟବାଦ ଆଜ୍ଞା।
ତ ଆପଣଙ୍କର ପରିବାରର କଥା ଟିକେ ଆମର ଦର୍ଶକ ବନ୍ଧୁମାନେ ଜଣେଇ ଦିଅନ୍।
ଆମର୍ ପରିବାର ବେଲେ ଆଜ୍ଞା, ମୋର୍ ମା' ଅଛନ୍, ମୋର୍ ବାପା ଅଛନ୍, ଆରୁ ମୋର୍ ଜେଜେ ବାପା ତ ନେଇ ନା ବଲନୁ, ସେ ଚାଲିଗଲେ ନା।
ଆଜ୍ଞା। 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 ଆଜ୍ଞା ଆଜ୍ଞା।
ଆଉ ମୋର୍ ବୁଢ଼ୀ ମା' ଗୋଟେ ଅଛନ୍, ଆରୁ ମୋର୍ ମା' ବାପା ଅଛନ୍ ଯେ ଅଛନ୍, ଆରୁ ବାପା ମାନେ ଦୁଇ ଭାଇ, ମୋର୍ କାକା ବି ଅଛନ୍, ମୋର୍ କାକି ବି ଅଛନ୍।
ଆଜ୍ଞା। ଆଜ୍ଞା।
ମୋର୍ କାକା କାକି ଘରେ ଭାଇ ଗୋଟେ ଭଉଣୀ ଗୋଟେ, ଆଉ ବାପା ମା' ଆର୍ ଆମେ ଚାରି ଭାଇ ଭଉଣୀ, ଦୁଇ ଭାଇ ଦୁଇ ଭଉଣୀ।
ଆଜ୍ଞା। ଆଜ୍ଞା ଆଜ୍ଞା।
ହଁ,
ତ ଆପଣ ମ୍ୟାରେଜ୍ ହେଇସାରିଲେନ କି?
ମୁଇଁ ବି ମ୍ୟାରେଜ୍ ହେଇନା ଆଜ୍ଞା।
ଆଜ୍ଞା ଆଜ୍ଞା।
ହଏ, ମୁଇଁ ମ୍ୟାରେଜ୍ ହେଲି ନା, ଆମ ଘରେ ଗୋଟେ ଝିଅ ଅଛନ୍।
ଆପଣଙ୍କର ଝିଅ ଅଛନ୍ ଆଜ୍ଞା।
ହଁ।
ତ ଆଜ୍ଞା, ଏଇ ଆପଣ ଏଇ କଳା ବ୍ୟତୀତ ଆପଣଙ୍କର ଆଉ କେନ୍ କର୍ମଧନ୍ଦାମୂଳକ ଅଛି ଆଜ୍ଞା?
ହଁ ଆଜ୍ଞା, ଅଛି। ଭଲ୍ କଥା ପଚାରିଲେ।
ଆଜ୍ଞା।
ଘରେ ବେଲେ ଆମେ ଦୁଇ ଜଣ, ମୋର୍ ୱାଇଫ୍ ଆର୍ ମୁଇଁ କରି ଟେଲର୍ କାମ କର୍ସୁଁ।
ଆଜ୍ଞା।
ବାହା ହେଲାକେ ଟେଲର୍ କାମ କରସୁଁ, ଟେଲର୍ କାମ ନେଇ କରୁଥାଇ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା।
ଇ ଆମର୍ ବେର୍ ଅଛି, ଚାଷ୍ କର୍ସୁଁ।
ଆଜ୍ଞା।
ଚାଷୀ ଲୋକ୍ ଆଜ୍ଞା ଆମେ।
ଆଜ୍ଞା।
ଚାଷ୍ କର୍ସୁଁ, ଆରୁ ଜମିବାଡ଼ି ବି ଅଛି, ଧାନ୍ ଚାଷ୍ ବି କର୍ସୁଁ।
ଆଜ୍ଞା।
ଆରୁ ମୁଇଁ ବହି ଜାନ୍ଲା ବେଲୁ ବେଲେ ଟିକେ ବଡ଼୍ ହେଲା ବେଲୁ ମୁଇଁ ଗୋଟେ ଦୁକାନ ଖୋଲ୍ଲି। ଦୁକାନ ଦୁଇଟା ଅଛି, ହୋଟେଲ୍ ଦୁକାନ ଗୋଟେ ଅଛି, ଆରୁ କିରାନା ଦୁକାନ ଗୋଟେ ଅଛି।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ଦୁଇଟା ଦୁକାନ ଅଛି।
ଆଜ୍ଞା, ତ ଆପଣ ହୋଟେଲରେ ବସନ୍ କି କିରାଣା ଦୋକାନରେ ବସନ୍?
କିରାନା ଦୁକାନରେ ବି ବସ୍ସି, ହୋଟେଲ୍ରେ ବି ବସ୍ସି।
ଆଜ୍ଞା ଆଜ୍ଞା।
ଚାଷ୍ କାମ୍ ବି ଟିକେ ଟିକେ କରି ଲାଗ୍ସି, ବାପାକେ ହେଲ୍ପ କର୍ସି।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ଆର୍ ଏବେ ତ ପ୍ରୋଗ୍ରାମ୍ ଏନ୍ତା ହଉଛେ, କଏଁଟ ପଦର୍ ନାଟ୍ର ପ୍ରୋଗ୍ରାମ୍ ଯେ ଘରେ ବସି ବି ନି ହେବାର୍ ନା, ପୁରା ନାଟ୍ ଚାଲିଛେ।
ଆଜ୍ଞା। ଆଜ୍ଞା।
ଏବେ ବି କାଇଁ ଗଣେଶ ପୂଜାରୁ ବାହାରଲୁ ଯେ 2 ଦିନ ଏକା ରେଷ୍ଟ ଏବେ।
ଆଜ୍ଞା ଆଜ୍ଞା।
ମଜାନେ କେତେ ଦିନ ଗ୍ୟାପ୍ ଥିଲା, ଆର୍ ଏବେ ବି 2 ଦିନ ଗ୍ୟାପ୍ ଅଛି। ଆଉ ଏବେ ଆଗାମୀ ପ୍ରୋଗ୍ରାମ୍ ଅଛି, 28 ତାରିଖ ନ ଅଛି ଆଜ୍ଞା, 4-5 ତାରିଖ ପତେ ବୋଧେ।
ଆଜ୍ଞା ଆଜ୍ଞା। ତ ଆଜ୍ଞା, ଆପଣଙ୍କର ଘର ପରିବାରର କଥା ବି ଆମେ ଜାଣିପାରିଲୁ, ଆପଣଙ୍କର ଇ କଳା ବ୍ୟତୀତ ଅନ୍ୟ କର୍ମଧନ୍ଦାମୂଳକ କଥା ବି ଆମେ ଜାଣିପାରିଲୁ ଆଜ୍ଞା।
ହଏ ଆଜ୍ଞା।
ତ ଆଜ୍ଞା, ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାରକେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବାରୁ ଆପଣକେ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ନମସ୍କାର ଆଜ୍ଞା। ଆପଣ ଏତ୍କି ଦୂରୁ ଯେନ୍ କଳାକାରମାନକେ ଖୋଜି ଖୋଜି ବୁଲୁଛନ୍ ଆରୁ ଇଏ କରୁଛନ୍ ଯେ ସେଟା ଆପଣଙ୍କୁ ବହୁତ ଧନ୍ୟବାଦ।
ଆଜ୍ଞା।
ଆରୁ ସମସ୍ତଙ୍କୁ କହିବି, ସମସ୍ତ ଭାଇ ଭଉଣୀ ଯେତେ ବି ତମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍, ଯେତେ ବି ଦେଖିବେ, ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୁଇଁ କହୁଛେଁ ଯେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କେନ୍ତା କରି ଆଗକେ ବଢ଼ବା, ସେଟା ଟିକେ ସାଥ ଦିଅନ୍, ଲାଇକ୍ କରନ୍, ସେୟାର କରନ୍ ଆର୍ କମେଣ୍ଟ କରନ୍। କେତେ କଷ୍ଟ କରି କରି ଆଜ୍ଞା ମାନେ ବୁଲୁଛନ୍। ସବକେ ମୋର ନମସ୍କାର।
ନମସ୍କାର ଆଜ୍ଞା।